ବାଙ୍ଗାଲୋରରେ ହତ୍ୟା, ଓଡ଼ିଶାରେ ଆତ୍ମହତ୍ୟା। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ବାଙ୍ଗାଲୋରର ମହାଲକ୍ଷ୍ମୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଆତ୍ମହତ୍ୟା କରିଦେଇଛି। ଏ ଖବର ଆମେ ଆପଣଙ୍କୁ ଯଦି ଦେଖିବା ତାହେଲେ ଦେଇ ରଖୁଛୁ ଯେ ବାଙ୍ଗାଲୋରରେ ହତ୍ୟା, ଓଡ଼ିଶାରେ ଆତ୍ମହତ୍ୟା ଏବଂ ଏ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡରେ ବର୍ତ୍ତମାନ ବଡ଼ ଟୁଇଷ୍ଟ ସାମ୍ନାକୁ ଆସିଛି ଯେ ବାଙ୍ଗାଲୋରରେ ମହାଲକ୍ଷ୍ମୀଙ୍କୁ ହତ୍ୟା କରି ଫ୍ରିଜ୍ରେ ମୁକ୍ତିକାନ୍ତ ରଖିଥିଲା। ଯେଉଁ ମୁକ୍ତିକାନ୍ତ ରାୟ ଏବେ ଆତ୍ମହତ୍ୟା କରିଦେଇଛି, ସେ ହେଉଛି ଏ ପୁରା ଘଟଣାର ବା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏବଂ ଶବକୁ କାଟି ସେ ଫ୍ରିଜ୍ରେ ରଖିଥିଲା। ଏତେ କୁତ୍ସିତ ମାନସିକତା ଯେ ଶବକୁ କାଟି ସେ ଫ୍ରିଜ୍ରେ ରଖିଥିଲା। ରେଫ୍ରିଜିରେଟରରୁ 59 ଖଣ୍ଡ ମୃତଦେହ ମହାଲକ୍ଷ୍ମୀଙ୍କର ମିଳିଥିଲା ଏବଂ ବେଡରୁମ୍ରେ ଥିବା ଫ୍ରିଜ୍ରେ ସେ ଏସବୁକୁ ରଖିଥିଲା। ଦୁର୍ଗନ୍ଧ ହେବାରୁ ପଡ଼ୋଶୀ ଆକୁ ସନ୍ଦେହ କରିଥିଲେ କିଛି ଏଭଳି ଜିନିଷ ଥିବା ଏବଂ ତାପରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ସେପ୍ଟେମ୍ବର 21ରେ ପୋଲିସ ପହଞ୍ଚି ଉଦ୍ଧାର କରିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ ମହାଲକ୍ଷ୍ମୀଙ୍କର। ଏ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି ଏବଂ ମୃତ ମହିଳାଙ୍କର ସ୍ୱାମୀଙ୍କ ଠାରୁ ଏ ମହିଳା ଜଣକ ଅଲଗା ରହୁଥିବା ଜଣାପଡ଼ିଥିଲା ଏବଂ ବାଙ୍ଗାଲୋରରେ ଏକ ମଲ୍ରେ କାମ କରୁଥିଲେ ମହାଲକ୍ଷ୍ମୀ। ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ଅନ୍ୟ ଜଣେ ପୁରୁଷଙ୍କ ସହ ତାଙ୍କର ସମ୍ପର୍କ ଥିବା ସନ୍ଦେହରେ ହିଁ ତାଙ୍କୁ ମୁକ୍ତିକାନ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା ବା ପୋଲିସ ସନ୍ଦେହ କରିଥିଲା ଏବଂ ହତ୍ୟା ପରେ ମୁକ୍ତିକାନ୍ତ ଓଡ଼ିଶାରେ ଲୁଚିଥିବା କହିଥିଲେ କର୍ଣ୍ଣାଟକର ଗୃହମନ୍ତ୍ରୀ। ତାପରେ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିଥିଲା ଏ ପୁରା ଘଟଣାରେ ଏବଂ ଅଭିଯୁକ୍ତ ମୁକ୍ତିକାନ୍ତ ଭଦ୍ରକ ଭୁଇଁପୁର ଗାଁର ବୋଲି ଜଣାପଡ଼ିଛି, ଯିଏକି ବର୍ତ୍ତମାନ ସମୟରେ ଆତ୍ମହତ୍ୟା କରିଥିବା ସୂଚନା ଆସି ପହଞ୍ଚୁଛି ଏବଂ ଧୁସୁରା ଥାନା ଆଇଆଇସି ମଧ୍ୟ ଏ ବାବଦରେ ସ୍ପଷ୍ଟ କରିଛନ୍ତି ଯେ ଏ ସନ୍ଦିଗ୍ଧ ଅଭିଯୁକ୍ତ ଜଣକ ଆତ୍ମହତ୍ୟା କରିଦେଇଛନ୍ତି, ଯାହାଙ୍କର କି ସେଇ ହତ୍ୟାକାଣ୍ଡ ସହିତ ବଡ଼ ଲିଙ୍କ ରହିଛି, ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ସୌଭାଗ୍ୟ ମଧ୍ୟ ଆମ ସହିତ ରହିଛନ୍ତି ପ୍ରତିନିଧି ଲଗାତାର ଭାବରେ। ସୌଭାଗ୍ୟ, ଯେମିତିକି ଡକ୍ଟର ସମ୍ରାଟ କରବି ଆଉ ଟିକେ ପୂର୍ବରୁ କହୁଥିଲେ ଯେ ଆଉ ଜଣେ ଯୁବକଙ୍କ ସହିତ ସମ୍ପୃକ୍ତି ଅଭିଯୋଗ ବା ସନ୍ଦେହରେ ତାଙ୍କୁ ମୁକ୍ତିକାନ୍ତ ଏଭଳି ହତ୍ୟା କରିଦେଲେ, ଅର୍ଥାତ୍ ରାଗ ଏବଂ ରାଗର ବଶବର୍ତ୍ତୀ ହୋଇ ବା ରାଗରୁ ନିୟନ୍ତ୍ରଣ ହରାଇ ସେ ଏଭଳି କାମ କରି ବସିଲେ ଯେ ପ୍ରଥମେ ହତ୍ୟା କଲେ, ତାପରେ 59 ଖଣ୍ଡ କରିଦେଲେ। ସୌଭାଗ୍ୟ, ଇଏ ଦିଲ୍ଲୀର ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡର ରିପିଟ୍ ହେଲା ଭଳି ଲାଗୁଛି।
ଦେଖନ୍ତୁ, ଏଇ ଯୋଉ ସଡନ ପ୍ରୋଭୋକେସନ କୁ କୁହାଯାଇ ପାରିବ ନାହିଁ। ବାଙ୍ଗାଲୋର ପୋଲିସ ଯାହା ଛାନଭିନ କରୁଛି, କୁହାଯାଉଛି ଏ ଗୋଟେ ପ୍ରି ପ୍ଲାନ ମର୍ଡର ଥିଲା। ବିଭିନ୍ନ ସମୟରେ କୁଆଡେ ୟୁଟ୍ୟୁବ କୁ ସର୍ଚ୍ଚ କରାଯାଇଥିଲା, ଗୁଗଲ କୁ ସର୍ଚ୍ଚ କରାଯାଇଥିଲା, କେମିତି ହତ୍ୟାକାଣ୍ଡ କରିହବ ତାର ଗୋଟେ ପୁରା ବ୍ଲୁ ପ୍ରିଣ୍ଟ ବନେଇଥିଲା ଏଇ ଅଭିଯୁକ୍ତ। କିନ୍ତୁ ପ୍ରକୃତରେ ଏବେ ବି ଅସ୍ପଷ୍ଟ ଯେ ଯିଏ ଆତ୍ମହତ୍ୟା କରିଛନ୍ତି ମୁକ୍ତି ରଞ୍ଜନ ରାୟ, ଯେ ସିଏ ପ୍ରକୃତରେ ହତ୍ୟା କରୁଛନ୍ତି ସେ କଥା ନୁହେଁ। ବର୍ତ୍ତମାନ ଏ ଅଭିଯୁକ୍ତ ହଉଛି ପ୍ରାଇମ ସସ୍ପେକ୍ଟ ଥିଲା। କାହିଁକି ୟା ବିରୁଦ୍ଧରେ କିଛି ତଥ୍ୟ ଭିତ୍ତିକ ପ୍ରମାଣ ମଧ୍ୟ ମିଳିଥିଲା। ୟାର ଯିଏ ଭାଇ ରହିଛି ମୁମ୍ବାଇରେ, ସେ ବାଙ୍ଗାଲୋର ପୁଲିସକୁ ପଚରା ଉଚରା ବେଳେ ଏଭଳି କିଛି ବିସ୍ଫୋରକ ତଥ୍ୟ ଦେଇଥିଲା ଯେ ହତ୍ୟାକାଣ୍ଡ ପରେ ତା ସହିତ ଯୋଗାଯୋଗ କରିଥିଲେ ମୁକ୍ତି ରଞ୍ଜନ ଏବଂ ମୁକ୍ତି ସେ ବିଷୟରେ ମଧ୍ୟ କହିଥିଲା ତାର ଜଣେ ବାନ୍ଧବୀକୁ ସେ ହତ୍ୟା କରିଛି। ଏ ହଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ଯୋଉ ମୃତ୍ୟୁ ହୋଇଥିଲା ବା ହତ୍ୟାକାଣ୍ଡ ହେଇଥିଲା, ଯେତେବେଳେ 21 ତାରିଖ ଜଣା ପଡିଲା, ଜଣା ପଡୁଛି ଯେ 3 ତାରିଖରୁ ଫ୍ରିଜରେ ରଖାଯାଇଛି। ତେବେ ଏ ମହାଲକ୍ଷ୍ମୀଙ୍କର ସହିତ ମୁକ୍ତିରଞ୍ଜନର ଯେତେବେଳେ ଗୋଟେ ଏକତରଫା ପ୍ରେମ ହେଇଥିଲା, ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଆଗକୁ ବଢି ଉଠିଥିଲା। ଯେତେବେଳେ ସେ ଚାହିଁଥିଲା ଯେ ତାଙ୍କୁ ବିବାହ କରିବା ପାଇଁ, କିନ୍ତୁ ସେଇ ସମୟରେ ମହାଲକ୍ଷ୍ମୀଙ୍କର ମଧ୍ୟ ଅନ୍ୟ ଏକାଧିକ ପୁରୁଷ ବନ୍ଧୁଙ୍କ ସହିତ ସମ୍ପର୍କ ଥିଲା, ଏ କଥା ସ୍ପଷ୍ଟ ହେଇଥିଲା। ଯେତେବେଳେ ସିସିଟିଭିରେ ଜଣା ପଡିଥିଲା ମୁକ୍ତିକାନ୍ତ ବା ମୁକ୍ତିରଞ୍ଜନ ଯିବା ଆସିବା କରୁଛି ବାରମ୍ବାର, ସେଇ ସମୟରେ ତାକୁ ଯେତେବେଳେ ପୋଲିସ ଖୋଜାଖୋଜି କରିଥିଲା, ସେଇ ସମୟରେ ମୁକ୍ତିକାନ୍ତ କୁଆଡେ ଉଭାନ ହେଇଯାଇଥିଲା। କିନ୍ତୁ ଯିଏ ରହିଥିଲା ଅଶରଫ, ଅଶରଫକୁ ଯେତେବେଳେ ପଚରା ଉଚରା କରାଗଲା, ଅଶରଫ ଏକାଧିକ ଲୋକଙ୍କର ଏକାଧିକ ବ୍ୟକ୍ତି ବିଶେଷଙ୍କର ମଧ୍ୟ ତାଲିକା ଦେଇଛି ଯେ ମହାଲକ୍ଷ୍ମୀ କାହା କାହା ସହିତ ମିଶୁଥିଲେ। ବାଙ୍ଗାଲୋର ପୋଲିସ ଯେତେବେଳେ ସନ୍ଦେହ ହେଲା, ଯେତେବେଳେ ଲୋକେସନକୁ ଟ୍ରାକ୍ କରାଗଲା, ଜଣା ପଡିଲା ସେ ଓଡିଶାରେ ଅଛି ବୋଲି। ସକାଳ ସମୟରେ ଯେତେବେଳେ ତାର ଝୁଲନ୍ତା ମୃତଦେହ ମିଳିଲା, ଧୂସୁରୀ ପୋଲିସ ଅତି ହାଲୁକା ଭାବରେ ଘଟଣାକୁ ନେଲା। ୟୁଡି ଅନନେଚୁରାଲ ଡେଥ୍ ବା ଏକ ଅପମୃତ୍ୟୁ ମାମଲା ରୁଜୁ କରି 33/2024 ଏକ ମାମଲା ରୁଜୁ କରି ଚୁପ୍ ବସି ପଡିଲା। ଘର ଲୋକଙ୍କୁ ପିଏମ ରିପୋର୍ଟ
ନିଶ୍ଚିତ ଭାବରେ, କିନ୍ତୁ ଆଉ ଗୋଟେ କଥା ସୌଭାଗ୍ୟ, ଏହା କହିପାରିବା ଯେ ମୁକ୍ତିକାନ୍ତଙ୍କ ମୃତ୍ୟୁ ସହିତ ହିଁ ଇଏ ମାମଲାର ଆହୁରି ଅନେକ ଅସମାହିତ ଦିଗ ବି କୋଉଠି ନା କୋଉଠି ଲୁଚିଗଲା, କାହିଁକି ନା ସିଏ ଆତ୍ମହତ୍ୟା କରିସାରିଛନ୍ତି, ମୁଖ୍ୟ ଅଭିଯୁକ୍ତ ଆଉ ଏ ଦୁନିଆରେ ନାହାନ୍ତି। ୟା ପରେ ତଦନ୍ତର ଦିଗ କେଉଁ ଆଡ଼କୁ ଯିବ ତାହା ମଧ୍ୟ ଦେଖିବାର କଥା। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଆମ ସହିତ ଡକ୍ଟର ସମ୍ରାଟ କର ମଧ୍ୟ ରହିଥିଲେ।